ଆଜି ଟିକେ ଭ୍ଲଗ୍ ବନେଇବା ପାଇଁ ଲେଟ୍ ହେଇଗଲା। ତ ଏବେ ସନ୍ଧ୍ୟା ସମୟରେ ହିଁ ମୁଁ ଭ୍ଲଗ୍ ବନାଉଛି। ତ ଆଜି ଆମେ କଲେଜ ଆସିଛେ, କଲେଜକୁ ଟିକେ କିଛି ବୁଲିକି ଦେଖିବା ପାଇଁ। ତ ଏବେ ଆମେ କଲେଜରେ ପହଞ୍ଚି ଯାଇଛେ। ପ୍ରତ୍ୟେକ ଦିନ ଆମେ ଆସିକି ଏଇଠି ଛିଡ଼ା ହଉ ସମସ୍ତେ, ଯେତିକି ସାଙ୍ଗ ସମସ୍ତେ ଆସନ୍ତି ବି ଏଠି ଛିଡ଼ା ହୁଅନ୍ତି। ତ ଇଏ ହେଉଛି ଆମର 5 ନମ୍ବର ରୁମ୍। ତ ଏପଟକୁ ଗଲେ ଆମର ଏଠି ପୂର୍ବରୁ ଅଫିସ୍ ଥିଲା, ଏବେ ତ ଅଫିସ୍ ବନ୍ଦ ହେଇଯାଇଛି ଓ ଅନ୍ୟ ପଟକୁ ଉଠି ଯାଇଛି ନୂଆ ଘରକୁ। ତ ଏଇଟା ହେଉଛି ଆମର ଅଫିସ୍, ଦେଖିପାରୁଥିବେ। ଏପଟେ ଆମର କ୍ଲାସ୍ ଆରମ୍ଭ ହୁଏ, କ୍ଲାସ୍ ରୁମ୍। ତ ଇଏ ହେଉଛି ଆମର 3 ନମ୍ବର ରୁମ୍। ଏପଟେ ହେଉଛି ଆମର 4 ନମ୍ବର ରୁମ୍। ଏଇଟା ଆମର 4 ନମ୍ବର ରୁମ୍। ତ ଏପଟେ ପୁରା ସବୁ ଗଛ ଗୁଡ଼ା ଅଛି। ଦେଖିପାରୁଥିବେ, ସେପଟେ ବାବୁଲି ଛିଡ଼ା ହେଇଛି ସାଇଡ଼ରେ। ସେପଟେ +2 ସାଇନ୍ସ ରୁମ୍, ଇଏ ହେଉଛି ସାଇନ୍ସ +2। ତ ଏପଟେ ଆର୍ଟ୍ସ ରୁମ୍ ଅଛି। ଦେଖିପାରୁଥିବେ, ବାବୁଲି ପୁରା +2 ରୁମ୍କୁ ପଳେଇଗଲାଣି, ଚାନ୍ଦିନୀରେ ଠିଆ ହେଇଛି। ହେଉଛି ଆମର +2ର ସାଇନ୍ସ ରୁମ୍, ପୁରା ବଡ଼ ହଲ୍ ଅଛି। ଆଉ ଏପଟେ ବି ରହିଲା ଆମର ସାଇନ୍ସ ରୁମ୍। ତ ତାପରେ ଇଆଡ଼େ ହେଉଛି ଆମର ଆର୍ଟ୍ସ ରୁମ୍, ଦେଖିପାରୁଥିବେ। ଏବେ ସନ୍ଧ୍ୟା ହେଇଗଲାଣି, ଟିକେ ଝାପ୍ସା ଆସୁଛି, ତଥାପି ଦେଖିବା ପାଇଁ ଚେଷ୍ଟା କରୁଛି। ଇଏ ପୁରା ଆର୍ଟ୍ସ ରୁମ୍, ପୁରା ଲମ୍ବା ଘର। ସେପଟେ ଗେଟ୍ ଅଛି।